ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଶ୍ରୀମଦ ଭାଗବତ ଗୀତାର ଜ୍ଞାନଯୋଗ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋ ଭକ୍ତକୁ କ୍ଲେଶ ପଡ଼ିଲେ ମୁଁ ତାକୁ ହିଁ ରଖିଥାଏ। ମୁଁ ସହସ୍ର ଭୁଜ ଧାରଣ କରେ ଓ ସହସ୍ର ଆୟୁଧ ଧରି ଚାରିପାଖରେ ରହି ମୋ ଭକ୍ତକୁ ରକ୍ଷା କରେ। ସବୁ କାଳରେ ଭକ୍ତମାନେ ମୋହର ପ୍ରାଣଧନ ଅଟନ୍ତି। ହେ ପାର୍ଥ, ତୋତେ ଏକଥା ଜଣାଇଲି, ମୋ ଭକ୍ତ ଯୁଆଡ଼େ ଯାଏ ମୁଁ ତା ସାଙ୍ଗରେ ଯାଏ। ମୁଁ ତାଙ୍କ ସହିତ ସଂସାରରେ ଆନନ୍ଦରେ ବୁଲୁଥାଏ। ମୋ ଭକ୍ତ ଯଦି ଚଣ୍ଡାଳ ଘରେ ଜନ୍ମ ହୋଇଥାଏ, ସେ ଯଦି ମୋତେ ଭଜେ, ତେବେ ସେ ନିଶ୍ଚିତ ସୁଗତି ପାଏ। ସେ ଅକ୍ଷୟ ପଦ ପାଇ ବୈକୁଣ୍ଠରେ ସ୍ଥାନ ପାଏ। ବିପ୍ରମାନେ ସ୍ମୃତି ବେଦ ବିଦ୍ୟା ଯେତେ ପଢ଼ିଥାନ୍ତି, ତା ଛଡ଼ା ଗରିଷ୍ଠ କ୍ଷତ୍ରିୟ ଯେତେ ମର୍ତ୍ତ୍ୟରେ ଅଛନ୍ତି, ତା ବ୍ୟତୀତ ଯେତେ ଧନବନ୍ତ ଲୋକ ଅଛନ୍ତି, ଏମାନଙ୍କ ହୃଦୟରେ ମୋ ପାଇଁ ଯଦି ଭକ୍ତି ନାହିଁ, ଏମାନେ ମୋହର ଭକ୍ତି ଲେଶ କାହୁଁ ପାଇବେ? ହେ ଅର୍ଜୁନ, ଏ ସଂସାର ଅନିତ୍ୟ ଓ ମହାଘୋର ଅଟେ। ଏଥିରେ ସୁଖରେ ଥାଇ ଯଦି ମୋତେ ଭକ୍ତି କରେ ଓ ମୋହର ପାଦରେ ମନ ଦେଇ ଭଜୁଥିବ, ସେ ମୋ ନାମ ପାଇଲେ ଶୀଘ୍ର ତରିଯିବ। ମୋ ନାମକୁ ଯିଏ ଅନବରତ ଜପ କରିପାରେ, ମନରେ ସଂସ୍କାର କି ଅସଂସ୍କାର ବିଚାର କରେ ନାହିଁ, ଜିହ୍ୱାରେ ମୋର ନାମକୁ ଯିଏ ସର୍ବଦା ଭଜୁଥାଏ, ତାକୁ ହିଁ ମୁଁ ସାହାଯ୍ୟ କରେ। ହେ ଅର୍ଜୁନ, ତୋତେ ଦଣ୍ଡ ପଡ଼ିଲେ ମୋତେ ପଚାରିବୁ। କେହି ଶୁଣୁ କି ନ ଶୁଣୁ, 100 କି 99 ବାର ମୋ ନାମକୁ ଜପିବୁ। ତୁ ମନରେ ଦୋଗଧା କରିବୁ ନାହିଁ। ଏକଥା ସତ୍ୟ ଅଟେ। ଜାଗ୍ରତ କାଳଯାକ ମୋ ନାମ ଭଜୁଥିବୁ। ଏ ରୂପେ ତୁ ଭକ୍ତି କଲେ ସଂସାରରୁ ତରିଯିବୁ। ମୁଁ ଯାହା କହିଲି ତାହା ତତ୍ତ୍ୱ କରି ଘେନ। ଏହି ବ୍ରହ୍ମଜ୍ଞାନ ଗୁପ୍ତ ଜ୍ଞାନ ଅଟେ। ସପ୍ତମ ସାଗର ଏ ଭାଗ ଜ୍ଞାନ ମାର୍ଗ ଅଟେ। ଏହାକୁ ପଢ଼ିଲେ ମୋକ୍ଷ ହୋଇଯିବ ଓ ଶୁଣିଲେ କର୍ଣ୍ଣ ପବିତ୍ର ହେବ। ବ୍ରହ୍ମଜ୍ଞାନ ବିଦ୍ୟା ଏ ସାରସ୍ୱତ ବାଣୀ ଅଟେ। ବ୍ରହ୍ମାଙ୍କ ମୁଖରୁ ଏହା ନାରଦ ଶୁଣିଥିଲେ। ସେ ବ୍ରହ୍ମ ବିଦ୍ୟାକୁ ଅର୍ଜୁନଙ୍କ ଆଗରେ ଶ୍ରୀକୃଷ୍ଣ ଭଗବାନ ନନ୍ଦିଘୋଷ ରଥରେ ବସି କହୁଛନ୍ତି। କୁରୁକ୍ଷେତ୍ର ମହାତୀର୍ଥ ଓ ପୁଣ୍ୟସ୍ଥାନ ଅଟେ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ପ୍ରାଞ୍ଜଳ ଭାବେ ବ୍ରହ୍ମଜ୍ଞାନ ପ୍ରକାଶ କରିଛନ୍ତି। ସେହି ଜ୍ଞାନକୁ ସଞ୍ଜୟ ମନ୍ତ୍ରୀ ଶୁଣି ଅନ୍ଧ ରାଜାକୁ କହିଚାଲିଛି। ବ୍ୟାସଙ୍କ ପ୍ରସାଦେ ସଞ୍ଜୟ ପୁଣ୍ୟବନ୍ତ ଅଟେ, ନହେଲେ ଏତେ ଜ୍ଞାନକୁ ସଞ୍ଜୟ ବୁଝିପାରନ୍ତା ନାହିଁ। ପରୀକ୍ଷିତ ରାଜା ପରମ ଭାଗବତ ଅଟନ୍ତି। ତାକୁ ଶୁକମୁନି ଏହି କଥା ପ୍ରାଞ୍ଜଳ ଭାବେ କହିଛନ୍ତି। ପରୀକ୍ଷିତ ରାଜାଙ୍କର ପୁତ୍ର ଜନମେଜୟ ଆଗେ ବୈଶମ୍ପାୟନ ଋଷି ଏହି ବ୍ରହ୍ମଜ୍ଞାନକୁ ପ୍ରକାଶ କଲେ। ରାଜା ଜନମେଜୟ କହିଲେ, ହେ ଋଷି, ମୋ ପିତାମହ ମାନଙ୍କର ଗତି କଥା କୁହନ୍ତୁ। ଆଉ କିଛି ଶୁଣିଲେ ମୋହର ଫଳଶ୍ରୁତି ହେବ। ଶ୍ରୀ କୁରୁକ୍ଷେତ୍ର ମଣ୍ଡଳରେ ନନ୍ଦିଘୋଷ ରଥରେ ବସି ଭଗବାନ ଶ୍ରୀକୃଷ୍ଣ ପାର୍ଥକୁ ଜ୍ଞାନତତ୍ତ୍ୱ ବିଷୟରେ କହୁଛନ୍ତି। ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ପଣ୍ଡୁସୁତ, ଜ୍ଞାନର ମହିମା ପ୍ରସନ୍ନ କରି ଶୁଣ। ସବୁ କଥାରେ କାରିଣୀ ହେଉଛି ମୁଁ। ଏ କଥା ଜାଣ ପାର୍ଥ। ବ୍ରହ୍ମା, ଶଙ୍କର, ସର୍ବ ଋଷି, ଆକାଶରେ ଯେତେ ଦେବତା ଅଛନ୍ତି, ପାତାଳରେ ଥିବା ଅଷ୍ଟକୂଳ ନାଗ, ଗଣେଶ, କାର୍ତ୍ତିକ, ବୃଷଧ୍ୱଜ, ବରୁଣ, ପବନ, ଅଗ୍ନି, ସର୍ବଦିଗପାଳ, ଯେତେ ଗିରି ଅଛି, ପଞ୍ଚଭୂତ ଆଦି, ଏମାନେ କେହି ମୋର ଆଦି ଅନ୍ତ ଜାଣିପାରନ୍ତି ନାହିଁ। ମୋର ଉତ୍ପତ୍ତି ଓ ସ୍ଥିତି ମୁଁ ଏକା ଜାଣେ ଓ ଏହା ସତ୍ୟ ଅଟେ। ମୁଁ ବାଳକ, ଯୁବା କି ବୃଦ୍ଧା ନୁହେଁ। ଜନ୍ମରୁ ମୁଁ ନିଜେ ଦେହ ଧରି ଆସିଛି। ମୋର ମାତା ପିତା ହେଉଛନ୍ତି ଓଙ୍କାର ବ୍ରହ୍ମ। ସଂସାରରେ ଯିଏ ମୋତେ ଚିହ୍ନେ, ସେ ହିଁ ମହାଜ୍ଞାତା ଅଟେ। ସମସ୍ତ ଆଗରୁ ମୁଁ ପ୍ରଥମେ ଜନ୍ମ ହୋଇଛି। ଏଥିପାଇଁ ମୋହର ମହିମାକୁ କେହି ଜାଣିପାରନ୍ତି ନାହିଁ। ହେ ଅର୍ଜୁନ, ମୋ ପାଖରେ ଯେଉଁ ଲୋକ ନଥାଏ, ତାକୁ ବ୍ରହ୍ମଜ୍ଞାନ ଗୋଚର ହୁଏ ନାହିଁ। ମୁଁ ଅଜନ୍ତା, ମୁଁ ଅଚ୍ୟୁତ ଓ ମୁଁ ହିଁ ପୂର୍ଣ୍ଣାନନ୍ଦ ଅଟେ। ଯେଉଁ ଲୋକର ହୃଦୟରେ ଭକ୍ତି ଉଦୟ ହୁଏ, ମୁଁ ତାକୁ ସୁଜ୍ଞାନୀ କୁହେ। ହେ ପାର୍ଥ, ଏହି ଲୋକ ଜନ୍ମ ହେଲେ ମୋହର ଯୋଗପଥ ଛାଡ଼େ ନାହିଁ। ହେ ପାର୍ଥ, ମୋହର ଯେତେ କଥା ଅଛି ତାହା କହୁଛି ଶୁଣ।
ଯେଉଁ ଲୋକ ସଜ୍ଜନ ଅଟେ, ସେ ସୁବଚନ କୁହେ, ଦୁଃଖ ସୁଖକୁ ସମାନ ଭାବେ ଘେନିଥାଏ, ମୋହର ଉତ୍ପତ୍ତି ଓ ସ୍ଥିତିକୁ ସେ ଚିହ୍ନିପାରେ। ସେ ଲୋକର ଇନ୍ଦ୍ରିୟମାନଙ୍କୁ ଚିହ୍ନି ସନ୍ତୋଷରେ ରହିଥାଏ। ବ୍ରାହ୍ମଣକୁ ହିଂସା କପଟ କରେ ନାହିଁ, ସବୁ ଜୀବଙ୍କଠାରେ ସମାନ ଦୃଷ୍ଟି ଦିଏ। ତା ହୃଦୟରେ ମମତା କି କପଟ ନଥାଏ। ପ୍ରାଣୀମାନଙ୍କଠାରେ ଯେତେ ଜ୍ଞାନ ଓ ବୁଦ୍ଧି ଥାଏ, ଏସବୁ ସେଇ ଲୋକ ହୃଦୟରେ ଥାଏ। ବିଶ୍ୱନୟନ୍ତଙ୍କଠାରୁ ଏସବୁ ଜାତ ହୋଇଛି ବୋଲି ଭାବି ସେ ମୋତେ ଅନୁବ୍ରତ ଭାବେ ଭଜେ। ଏହାଙ୍କୁ ସୁବୁଦ୍ଧି ଓ ସୁପଣ୍ଡିତ ବୋଲି ମୁଁ କୁହେ। ହେ ପାର୍ଥ, ମୋତେ ସବୁ ଏମାନେ ସମର୍ପି ସୁଖରେ ରୁହନ୍ତି। ମୋ ଦେହରେ ସେମାନେ ଚିତ୍ତକୁ ଥୋଇ ବିଷୟା କରନ୍ତି। କିଏ ଯଦି ତାଙ୍କୁ ପଚାରେ, ସେମାନଙ୍କୁ ସେ ମୋ ମହିମା କହି ଚାଲନ୍ତି। ମୋହର କଥା ଶୁଣି ଯାହାର ଗାତ୍ର ପୁଲକେ, ତାହା ପରି ଲୋକ ମୋ ପାଇଁ ପୁଣ୍ୟ ଅଟେ ଅର୍ଜୁନ। ଯିଏ ମୋହର ମହିମା ସନ୍ତୋଷ ଚିତ୍ତରେ ଶୁଣେ, ତାକୁ ମୁଁ ସଭାଯୋଗ୍ୟ ବୋଲି ଭାବେ ପାର୍ଥ। ମୋତେ ପାଇବା ପାଇଁ ତାକୁ ମୁଁ ମାର୍ଗ ବତାଇ ଦିଏ। ଯଦି ତା ଦେହରେ କିଛି ଅଜ୍ଞାନ ଗୁଣ ଥାଏ, ମୁଁ ଜ୍ଞାନ ରୂପକ ଖଣ୍ଡାରେ ସେ ସବୁକୁ ହାଣି ପକାଏ। ମୋ ଭକ୍ତର ଏହିପରି ଗୁଣରେ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣ ପୁଣି ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ସପ୍ତଋଷି ଆଉ ଚତୁର୍ଦଶ ମନୁ, ଏମାନଙ୍କୁ ମୁଁ ମୋ ଶରୀରରୁ ଜନ୍ମ ଦେଇଛି। ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ ଏ ସଂସାରରେ ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ବିଭୂତି ଦେଇଛି। ସମସ୍ତେ କେଉଁଠି ଅଛନ୍ତି ତାହା ମଧ୍ୟ ମୁଁ ଜାଣିଛି। ଏମାନେ ନିଶ୍ଚଳ ଯୋଗରେ ବସି ଚକ୍ରପାଣିକୁ ଭଜନ୍ତି। ହେ ଅର୍ଜୁନ, ପୃଥିବୀରେ 56 କୋଟି ଜୀବଙ୍କ ପାଇଁ ମୁଁ ଆହାର ଦେଉଛି। ଏହି ରୂପେ ମୋ ବିଭୂତି ଯୋଗ ଜାଣି ବିଷ୍ଣୁଙ୍କୁ ସେ ଭଜି ଚାଲିଥାଏ। ଶ୍ରୀହରିଙ୍କର ବାକ୍ୟ ଶୁଣି ଧନଞ୍ଜୟ ସନ୍ତୋଷ ହେଲା ଓ କହିଲା, ଭୋ ଦେବ, ଏଠାରେ ଆପଣଙ୍କୁ ଏକ କଥା ପଚାରିବି। ପ୍ରଭୁ, ନାରଦ ସହିତ ଯେତେ ମହର୍ଷି, ବେଦବ୍ୟାସ ଆଦି 88 ସହସ୍ର କର୍ମବନ୍ତ ଋଷି ସମସ୍ତେ ତୁମଠାରେ ମିଳୁ ତୁମ ମହିମା କହନ୍ତି। ଆପଣ ପରମାନନ୍ଦ ପରମ ପୁରୁଷ ଅଟନ୍ତି। ଏକଥା ସତ୍ୟ, ଆଉ ସବୁ ମିଥ୍ୟା ଅଟେ। ଦେଖିବାକୁ ଗଲେ ଆପଣ ଅକ୍ଷୟ ଅବ୍ୟୟ ପରମ ଜ୍ୟୋତି ସଚ୍ଚିଦାନନ୍ଦ ମୂର୍ତ୍ତି। ଆପଣ କହିଲେ ପରମଧାମ ସେହି ଲୋକକୁ କୁହାଯାଏ। ଏହି ଦୁଇ ବାକ୍ୟକୁ ମୁଁ ସତ ମାନିଲି। ଋଷିଙ୍କର ବାକ୍ୟ କେବେ ବିଚଳିତ ନୁହେଁ। ଏଣୁ ମୁଁ ମନରେ ଶ୍ରଦ୍ଧା କରି ତୁମର ମୁଖରୁ ଏହି ଜ୍ଞାନ ଶୁଣୁଛି ପ୍ରଭୁ। ଚର ଅଚର ଅସୁର ନର ଯେତେ ଅଛନ୍ତି, ଏମାନେ ତୁମ ଜ୍ଞାନକୁ ବୁଦ୍ଧିକୁ ଜାଣି ନାହାନ୍ତି। ତୁମେ ତ ତୁମକୁ ଏକା ଜାଣ ଚକ୍ରପାଣି। କିଏ ଶୁଣିକି ତୁମର କର୍ମ କରିପାରିବ? ତିନିପୁରରେ ତୁମର ବିଭୂତି ଯେତେ ଅଛି, ତାହା ସଂସାର ଯାକରେ ବ୍ୟାପୀ
ପ୍ରାଣୀ ହୃଦୟରେ ପ୍ରକାଶ ହେଉଛି।
ହେଲେ ପ୍ରଭୁ, କି ରୂପରେ କେଉଁ ସ୍ଥାନରେ କେଉଁ ଦେହ ଧରି ପୂରି ରହିଛି, ଏକଥା ମୋତେ କୁହନ୍ତୁ ଶ୍ରୀହରି। ଭୋ ଦେବ, ଅନନ୍ତ ଯୋଗେଶ୍ୱର ଭାବଗ୍ରାହୀ, ଏହା କିପରି ସମ୍ଭବ ମୋତେ କୁହନ୍ତୁ। ଅର୍ଜୁନ ବାକ୍ୟ ଶୁଣି ପ୍ରଭୁ ଶ୍ରୀହରି କହିଲେ, ହେ ପାର୍ଥ, ଏବେ ମୁଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ଦେଉଛି, ଶୁଣ। ମୋହର ବିଭୂତି ତିନିପୁରରେ ଅଛି। ସମସ୍ତ ଘଟରେ ଆତ୍ମା ଜଗନ୍ନାଥ ଅଟନ୍ତି। ହେ ସୁଭଦ୍ରାର ବର, ଏକଥାକୁ ଆଗ ଚିହ୍ନିବୁ। ସେହି ଆତ୍ମା ହିଁ ଏକା ସକଳ ରୂପ ବିହାର କରୁଛି। ମୋହର ଆଦି ଅନ୍ତ କେହି ଜାଣିପାରନ୍ତି ନାହିଁ। କି କିଛି ତଥ୍ୟ ତୋତେ କହୁଛି, ଶୁଣ। ହେ ପାର୍ଥ, ତୁ ପ୍ରଥମେ ଦ୍ୱାଦଶ ଭାସ୍କର କଥା ଶୁଣ। ସେଇ ନାରାୟଣ ଓ ସେହି ପରମେଶ୍ୱର ଅଟନ୍ତି। ଏମାନଙ୍କ ମଧ୍ୟରୁ ମୁଁ ଆଦିତ୍ୟ ବୋଲି ଜାଣ ପଣ୍ଡୁସୁତ। ଆଦିତ୍ୟ, ତାରା, ଚନ୍ଦ୍ର, ଅଗ୍ନି ଆଦି ଯେତେ କଳା, ଗୌର, ଶ୍ୟାମଳ, ଲୋହିତ ବର୍ଣ୍ଣ ସହିତ ସଂସାରରେ ଯେତେ ଅଷ୍ଟରତ୍ନ ଅଛି, ଏହାକୁ ଭିନ୍ନ ଭିନ୍ନ କରି ଗଣି କେତେ କହିବି। ତାଙ୍କ ଭିତରେ ମୁଁ ଜ୍ୟୋତି ହୋଇଅଛି। 49 ପବନ ମଧ୍ୟରେ ମୁଁ ପରବ୍ରହ୍ମ ଅଟେ। ଯେତେକ ନକ୍ଷତ୍ରଗଣ ଆକାଶରେ ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ନିଶାପତି ଅଟେ। ବ୍ରହ୍ମା, ଶିବ ଓ ଯେତେ ଦେବତା ଅଛନ୍ତି ଓ ସଂସାରରେ ନବଦେବ ପୂରି ରହିଛି, ସେମାନଙ୍କ ମଧ୍ୟରେ ମୁଁ ସାମବେଦ ଅଟେ। ପୂର୍ଣ୍ଣାନନ୍ଦ କହୁଛନ୍ତି, ହେ ଧନଞ୍ଜୟ ଶୁଣ, 33 କୋଟି ଦେବତାଙ୍କ ମଧ୍ୟରେ ମୁଁ ମାଘବାନ ଅଟେ।
ଏ ଶରୀର ମଧ୍ୟରେ 11 ଇନ୍ଦ୍ରିୟ, ତାଙ୍କ ମଧ୍ୟରେ ମୁଁ ମନ ଅଟେ। ପ୍ରାଣୀଙ୍କ ହୃଦୟରେ 25 ପ୍ରକୃତି ଅଛି, ଏଇ 25 ପ୍ରକୃତି ମଧ୍ୟରୁ ମୁଁ ଚେତନା ଅଟେ। ରୁଦ୍ରଙ୍କ ମଧ୍ୟରେ ମୁଁ ଏକାଦଶ ମହାରୁଦ୍ର, ତାଙ୍କ ମଧ୍ୟରୁ ମୁଁ ଶଙ୍କର ଅଟେ। ଯକ୍ଷଗଣ ମଧ୍ୟରେ ମୁଁ କୁବେର ଅଟେ। ଅଷ୍ଟବସୁଙ୍କ ମଧ୍ୟରେ ମୁଁ ପାବକ ଅଟେ। ଗିରିମାନଙ୍କ ମଧ୍ୟରେ ମୁଁ ମେରୁଗିରି। ପୁରୋହିତଙ୍କ ମଧ୍ୟରେ ମୁଁ ବୃହସ୍ପତି। ସଂସାରରେ ଯେତେ ସେନାପତି ଅଛନ୍ତି, ତାଙ୍କ ମଧ୍ୟରେ ମୁଁ କାର୍ତ୍ତିକେୟ। ପୃଥିବୀରେ ଯେତେ ନଦୀ ଅଛି, ତାଙ୍କ ମଧ୍ୟରେ ମୁଁ ସାଗର ଅଟେ। ସଂସାରରେ ଯେତେ ଋଷି ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ଭୃଗୁ। ସଂସାରରେ ଯେତେ ଅକ୍ଷର ଅଛି, ତା ମଧ୍ୟରେ ମୁଁ ଅକାର ଅଟେ। ରାଜସୂୟ ଆଦି ଯେତେ ଯଜ୍ଞ ଅଛି, ତାଙ୍କ ମଧ୍ୟରେ ମୁଁ ବ୍ରହ୍ମରୂପ। 14 କୋଟି ଆଦି ଯେତେ ଗିରିଗଣ ଅଛି, ତାଙ୍କ ମଧ୍ୟରେ ମୁଁ ହିମାଞ୍ଚଳ ଅଟେ। ପୃଥିବୀରେ ଯେତେ ଲତା ବନ ବୃକ୍ଷ ଅଛି, ସେମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ ଅଟେ। ଆଉ ଯେତେକ ଋଷି ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ନାରଦ ଅଟେ। 12 କୋଟି ଗନ୍ଧର୍ବଙ୍କ ମଧ୍ୟରେ ମୁଁ ଚିତ୍ରସେନ ଅଟେ।
ଷଡ଼ ଋଷିଙ୍କ ମଧ୍ୟରେ ମୁଁ କପିଳ ଋଷି।
ଅଷ୍ଟ ଦିଗପାଳଙ୍କର ଯେତେ ଅଶ୍ୱ ଅଛନ୍ତି, ମୁଁ ସେମାନଙ୍କ ମଧ୍ୟରେ ଉଚ୍ଚୈଃଶ୍ରବା। ଅଷ୍ଟଦିଗଙ୍କ ମଧ୍ୟରେ ମୁଁ ଐରାବତ ନାଗ। ସଂସାରରେ ଯେତେ ନର ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ରାଜା। ଗୋଧନଙ୍କ ମଧ୍ୟରେ ମୁଁ କାମଧେନୁ। ଅଷ୍ଟନାଗ କୂଳ ଭିତରେ ମୁଁ ବାସୁକୀ। ପାତାଳରେ ଯେତେ ନାଗ ଅଛନ୍ତି, ତାଙ୍କ ଭିତରେ ମୁଁ ଅନନ୍ତ ନାଗ। ଜଳ ଭିତରେ ଯେତେ ଜଳଚର ଅଛନ୍ତି, ତାଙ୍କ ଭିତରେ ମୁଁ ବରୁଣ ଅଟେ। ସଂସାରରେ ଯେତେ ପିତୃଗଣ ଅଛନ୍ତି, ତାଙ୍କ ଭିତରେ ମୁଁ ଆର୍ଯ୍ୟମାନ ଅଟେ।
ସଂସାରରେ ଯେତେ ଗୋତ୍ର ଓ ପ୍ରବର ଅଛି, ସେମାନେ ହେଲେ ପିତୃଗଣରେ ସବ୍ୟସାଚୀ। ସଂସାରରେ ଯେତେ ଦଣ୍ଡ ଅଛି, ତାଙ୍କ ଭିତରେ ମୁଁ କାଳଦଣ୍ଡ ଅଟେ। ସଂସାରରେ ଯେତେ ରାକ୍ଷସ ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ। ଶୂକର, ହିରଣ୍ୟ, ବ୍ୟାଘ୍ର ଯେତେ ବନଚର ଅଛନ୍ତି, ତାଙ୍କ ମଧ୍ୟରେ ମୁଁ ସିଂହ। ପୃଥିବୀରେ ଯେତେ ପତଙ୍ଗ ପକ୍ଷୀ ରହିଛନ୍ତି, ଏହାଙ୍କ ମଧ୍ୟରେ ମୁଁ ଅଟଇ ଗରୁଡ଼ ଜ୍ୟୋତି। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।